ବୌଦ୍ଧରେ ବଡ଼ ଧରଣର ନକ୍ସଲ ଅପରେସନ। କନ୍ଧମାଳ ସୀମାନ୍ତ ଜଙ୍ଗଲରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ 8 ଘଣ୍ଟା ଧରି ଗୁଳି ବିନିମୟ ଜାରି। ଗୁରୁତର 2 ଯବାନଙ୍କୁ ହେଲିକପ୍ଟରରେ ଧରି ଭୁବନେଶ୍ୱର ଆସିଲେ ପୋଲିସ ଡିଜି ଅଭୟ। ବାତିଲ କଲେ କୋରାପୁଟ ଓ ମାଲକାନଗିରି ଗସ୍ତ। ଜନସଂଖ୍ୟା ନିୟନ୍ତ୍ରଣ ଲାଗି ଉତ୍ତରପ୍ରଦେଶ ସରକାର ଆଣିବେ ନୂଆ ବିଲ୍। 2ରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେବେ, ମିଳିବନି ସରକାରୀ ସବସିଡି। ପଞ୍ଚାୟତ ନିର୍ବାଚନରେ ଭାଗ ନେବା ମନା। ପୁରୀରେ ରଥଯାତ୍ରା ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାରେ ସମୀକ୍ଷା କଲେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ଘୋଷଯାତ୍ରା ପାଇଁ ମୁତୟନ ହେବେ ମୋଟ 65 ପ୍ଲାଟୁନ ଫୋର୍ସ। ପ୍ରବେଶ ପଥ ଓ ବଡ଼ଦାଣ୍ଡ ଛାତ ଉପରେ ଜଗିବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ପୁରା 12ଟି ଜୋନ୍ରେ ହେବ ପ୍ଲାନ୍। ଭୁବନେଶ୍ୱର ଖଣ୍ଡଗିରିରେ ଧରାପଡ଼ିଲା ବିପୁଳ ଗଞ୍ଜେଇ ବୋଝେଇ କାର। 135 କିଲୋ ଗଞ୍ଜେଇ ଜବତ। 3 ଚାଲାଣକାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗଜପତିର ମୋହନାରୁ ଚାଲାଣ ହେଉଥିଲା କୋଲକାତାକୁ। Kalahandi wild life crime control ବ୍ୟୁରୋକୁ ବଡ଼ ସଫଳତା। ବେପାରୀ ବେଶରେ ଯାଇ ଧରିଲେ ଅନ୍ତଃରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚାଲାଣକାରୀ ବଡ଼ ରାକେଟ। 4 ବାଘଛାଲ ଜବତ, 6 ଜଣ ଗିରଫ। ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ଥିଲା ଗ୍ୟାଙ୍ଗ। ଏବଂ ଦେଶରେ ପୁଣି ହଜାରେ ଡେଇଁଲା ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1206 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 4,07,145କୁ ବୃଦ୍ଧି। ସେପଟେ ଦିନକରେ ଆଉ 42,766 ସଂକ୍ରମିତ ଚିହ୍ନଟ।